ଆଗକୁ ନିର୍ବାଚନ ଋତୁ, ଚଳଚଞ୍ଚଳ ନେତା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡିର ଘନଘନ ଜନସମ୍ପର୍କ କାର୍ଯ୍ୟକ୍ରମ ଜାରି ରହିଛି। ବିଜେଡିକୁ ମଜବୁତ କରିବା ସହିତ ସାଧାରଣ ନିର୍ବାଚନରେ ଦଳର ବହୁମତ ବିଜୟ ପାଇଁ ଘରେ ଘରେ ପହଞ୍ଚି ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଉଛନ୍ତି ନେତା।
ନବୀନ ଆମ ନବୀନ, ନବୀନ ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା ନ କରି କପଟି।
ଜିନ୍ଦାବାଦ, ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏହି କ୍ରମରେ ବିଜେଡିର ବରିଷ୍ଠ ମହିଳା ଉପସଭାପତି ବାସନ୍ତୀ ମହାପାତ୍ର 9 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରେ ଶତାଧିକ ବାଇକ୍ ଶୋଭାଯାତ୍ରା କରିଥିଲେ। 2024 ନିର୍ବାଚନରେ ଖୋର୍ଦ୍ଧାରେ ବିଜେଡିର ବିଜୟ ସହିତ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବାକୁ ଏହି ପ୍ରୟାସ ବୋଲି ସେ କହିଛନ୍ତି। ଏଥର ଖୋର୍ଦ୍ଧାରେ ନିଶ୍ଚିତ ଯୋଡ଼ି ଶଙ୍ଖ ବାଜିବ ବୋଲି ସେ କହିଛନ୍ତି।
ନବୀନ ପଟ୍ଟନାୟକ ଏକ ନମ୍ବର, ନମ୍ବର ୱାନ୍। ତାଙ୍କର ବିକଳ୍ପ ଏଠି କେହି ନାହାନ୍ତି। ସେଥିପାଇଁ କି ଘରେ ଘରେ ପୁରେ ପୁରେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ଏବଂ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁକି ଏ ପ୍ରୟାସ। ଏବଂ ଘରେ ଘରେ ଆମେ ହୃଦୟ ଯୋଡ଼ର ଯାତ୍ରାକୁ କରୁଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ଦୁଃଖ ସୁଖ ବୁଝୁଛୁ। ଏବଂ ଆମେ ଏଇ ଯେଉଁ ଆମେ ମୋଟରସାଇକେଲ ରାଲି କରୁଛୁ, ପ୍ରତିଟି ଜୋନ୍ରେ, ଛଅଟା ଯାକ ଜୋନ୍ରେ ଆମର ରାଲି ସରିଗଲାଣି। ଆଉ ଏଇଟା ଦ୍ୱିତୀୟ ବାର ଏଇଟା ଆମେ କରୁଛୁ। ହଜାର ହଜାର ମୋଟରସାଇକେଲ ଆମ ସାଙ୍ଗରେ ରାଲିରେ ରହୁଛନ୍ତି, ପିଲାମାନେ ରହୁଛନ୍ତି। ଗତ ଥରକ ଦେଖିଥିବେ, 3 ନମ୍ବର ଜୋନ୍ରେ 3000 ମୋଟରସାଇକେଲ ରାଲି ହେଇଥିଲା। ଏଥରକ ଆମେ ଟିକେ ଏଥରକ ମଧ୍ୟ ସେଇଭଳି ଭାବରେ କରିଛୁ। ଯେଉଁଠି ଦେଖିବେ, ଆପଣମାନେ ବି ଦେଖିପାରୁଥିବେ, ଯୁବକମାନେ, ପର୍ଟିକୁଲାର ଯୁବକମାନେ ବହୁ ସଂଖ୍ୟାରେ ଆମ ସାଙ୍ଗରେ ସାମିଲ ହେଉଛନ୍ତି, ମାଆମାନେ ସାମିଲ ହେଉଛନ୍ତି, ଭଉଣୀମାନେ ସାମିଲ ହେଉଛନ୍ତି। ଆମେ ନବୀନ ବାବୁଙ୍କର ଘରେ ଘରେ ପ୍ରଚାର କରୁଛୁ ଏବଂ ଘରେ ଘରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ। ଏବଂ ବିକଳ୍ପ ମଧ୍ୟ ଲୋକମାନେ ଚାହୁଁଛନ୍ତି, ବିକଳ୍ପ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ନିଶ୍ଚୟ ଦେବେ, ସେ ବିଶ୍ୱାସ ମୋର ଅଛି।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।